ଏଭଳି କିଛି ଖାସ୍ ଗୁପ୍ତ ପ୍ରୟୋଗ ଅଛି, ଯାହାକୁ କି କୌଣସି ତନ୍ତ୍ରମନ୍ତ୍ରର ସହାୟତା ନ ନେଇକରି କରିହୁଏ ଏବଂ ତନ୍ତ୍ରମନ୍ତ୍ର ପୂଜାପାଠ ଠାରୁ ଅଧିକ ଫଳବାନ ହୋଇଥାଏ। ଏଇଭଳି ଏକ ଖାସ୍ ଗୁପ୍ତ ପ୍ରୟୋଗ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଯାହାର ପ୍ରୟୋଗ ମାତ୍ରକେ ଆପଣଙ୍କ ଜୀବନରେ ଧନ ଆକର୍ଷଣ ତ ନିଶ୍ଚିତ ଭାବରେ ଘଟିବ, ତା ସହ ଏଭଳି ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆପଣମାନଙ୍କ ଜୀବନରେ ଫୁଟି ଉଠିବାକୁ ଲାଗିବ। ଆପଣଙ୍କ ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ସହଜରେ ବାରି ହୋଇପଡ଼ିବ। ଆପଣ ଯଦି ଲକ୍ଷେ ଲୋକଙ୍କ ଭିଡ଼ ଭିତରେ ଠିଆ ହେଇଥିବେ, ଆପଣଙ୍କୁ ହଠାତ୍ ଚିହ୍ନି ହେଇଯିବ। ଆପଣଙ୍କର ଯେଉଁ ସ୍ୱତନ୍ତ୍ର ଠାଣି ଭଙ୍ଗୀ ଏବଂ ଧନାଢ୍ୟ ଚାହାଣୀ, ଏହା ସମସ୍ତଙ୍କ ଠାରୁ ଆପଣଙ୍କୁ ପୃଥକ କରିବ ଏବଂ ଆପଣମାନଙ୍କ ଜୀବନରେ ଏଭଳି ଏକ ପ୍ରତିଭା ବିକଶିତ ହେବା ପାଇଁ ଲାଗିବ, ଯାହାକୁ କି ଲୋକମାନେ ଅତ୍ୟନ୍ତ ଭଲ ପାଇବା ପାଇଁ ଲାଗିବେ ଏବଂ ଆପଣଙ୍କର ସମସ୍ତ କଥାକୁ ଗୁରୁଜ୍ଞାନ ପରି ମନେ କରିବେ। ଆପଣଙ୍କଠାରୁ ଉପଦେଶ ଗ୍ରହଣ କରିକି ସେମାନଙ୍କ ଜୀବନରେ ଉନ୍ନତି କରିବା ସହ ଆପଣଙ୍କୁ ଏକ ଆଦର୍ଶ ମାନବ ଭାବରେ ସେମାନଙ୍କ ହୃଦୟରେ ବସାଇବେ। ଆପଣ ଏହି ଇହ ଜଗତରେ ଯେତିକି ସେମାନଙ୍କର ମନରେ ରହିପାରିବେ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଏକ ଅଲିଭା ସ୍ମୃତି ହୋଇକରି ସେମାନଙ୍କର ମନରେ ରହିଯିବେ। ଅତଏବ ଏଇ କାଳଜୟୀ କ୍ରିୟାର ଯେଉଁ ସାମାନ୍ୟ ରୂପରେଖ, ଯାହାକୁ କି କୌଣସି ତନ୍ତ୍ରମନ୍ତ୍ରର ସହାୟତା ନ ନେଇକରି କରିହୁଏ, ତାକୁ ମୁଁ ଆଜି ପ୍ରାଞ୍ଜଳ ଭାବରେ ଆପଣଙ୍କର ଏଇ ଭିଡ଼ିଓରେ ସେୟାର କରୁଛି। ଆପଣମାନେ ଧୈର୍ଯ୍ୟ ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକରି ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିକିରି ନିଜ ଜୀବନରେ ପ୍ରୟୋଗ କରି ଚାଲନ୍ତୁ। ଦେଖିବେ, ଯଦି ଆପଣ କୌଣସି ଧନଜନିତ ଅଭାବ ସମସ୍ୟାରେ ଗତି କରୁଛନ୍ତି, ଆପଣଙ୍କର ବେପାର ବାଣିଜ୍ୟ ଅଛି ମାତ୍ର ଭଲ ଚାଲୁନାହିଁ, ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନାହିଁ, ବିବାହର ଯଥେଷ୍ଟ ବୟସ ହେଲା ପରେ ମଧ୍ୟ ଆପଣଙ୍କର ବିବାହର ମାଙ୍ଗଳିକ ଯୋଗର ଉନ୍ମୋଚନ ହୋଇପାରୁନାହିଁ କିମ୍ବା ପ୍ରେମ ପ୍ରଣୟ ଜନିତ କୌଣସି ସମସ୍ୟାରେ ଆପଣ ବ୍ୟଥିତ ଅଛନ୍ତି, ରୋଗ, ଶୋକ, ଦୁଃଖ, ସନ୍ତାପରେ ଘାଣ୍ଟି ହେଉଛନ୍ତି, ଋଣ କରେଜରେ ବୁଡ଼ି ଯାଇଛନ୍ତି, ଦେଖିବେ ଆପଣଙ୍କର ସବୁ ଦିଗ ଗୁଡ଼ିକ କିଭଳି ଉନ୍ନତ ଭାବରେ ସମାଧିତ ହେବାକୁ ଲାଗିବ ଏବଂ ଆପଣମାନଙ୍କ ଜୀବନରେ ଅଷ୍ଟ ସୁଖ ଶାନ୍ତିର ପ୍ରାପ୍ତ ହେବା ପାଇଁ ଲାଗିବ। ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ଆପଣ ନିଜେ ହିଁ ପରିଲକ୍ଷିତ କରିବେ। ଆପଣମାନେ ଯାହା ଜାଣନ୍ତି, ମାତା ଲକ୍ଷ୍ମୀକୁ ଚଞ୍ଚଳା ବୋଲି କୁହାଯାଇଥାଏ, କାରଣ ସେ କୌଣସି ସ୍ଥାନରେ ବେଶୀ ସମୟ ଅଟକିକି ରହିପାରନ୍ତି ନାହିଁ। ଯେଉଁଠି ସେ ଅନୁଭୂତ କରନ୍ତି ସେ ସ୍ଥାନରେ ସୁଖ ଶାନ୍ତି ଅଛି, ସେଇ ସ୍ଥାନରେ ସେ ଅଧିକ ସମୟ ରହିଯାଇଥାନ୍ତି। ଅତଏବ ମାତା ଲକ୍ଷ୍ମୀକୁ ଚିରଦିନ ସ୍ଥାୟୀ ଭାବେ ବସବାସ କରିବା ପାଇଁ ହେଲେ, ଆପଣମାନଙ୍କ ଜୀବନରେ ଅନେକ ଉନ୍ନତି ଯଦି ଆପଣମାନେ ଚାହୁଁଥାନ୍ତି, ତେବେ ଏଇ ଯେଉଁ ସୂକ୍ଷ୍ମ ପ୍ରୟୋଗ ବିଧି ମୁଁ ଆପଣମାନଙ୍କ ସହ ସେୟାର କରୁଛି, ତାକୁ ଆପଣମାନେ ଗଭୀର ଧ୍ୟାନ ସହକାରେ ଏଇଠି ଶୁଣି ନିଅନ୍ତୁ, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସସ୍ଥାନ ଆପଣଙ୍କ ପାଖରେ ରହିପାରିବ। ତତ୍ସହ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ଗଭୀର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଏଥିସହ ଆପଣଙ୍କର ଗୁରୁଗ୍ରହ ବୃହସ୍ପତି, ଯିଏକି ଆପଣଙ୍କର ସମସ୍ତ ମାଙ୍ଗଳିକ ଯୋଗକୁ ଉନ୍ମୋଚନ କରିଥାନ୍ତି, ଜୀବନରେ ଅନେକ ସୁଖ ସ୍ୱାଚ୍ଛନ୍ଦ୍ୟ ଭରିଥାନ୍ତି, ତାଙ୍କର ମଧ୍ୟ ଗଭୀର କୃପା ଦୃଷ୍ଟି ପଡ଼ିବ। ଏବଂ ତତ୍ସହ ଶୁକ୍ର ଗ୍ରହ, ଯିଏକି ଧନ ଏବଂ ଐଶ୍ୱର୍ଯ୍ୟ ବିଳାସରେ ଆପଣଙ୍କର ଜୀବନକୁ ଅତିବାହିତ କରିବାରେ ସାହାଯ୍ୟ କରିଥାନ୍ତି, ତାଙ୍କର ମଧ୍ୟ କୃପା ଦୃଷ୍ଟି ପଡ଼ିବ। ଅତଏବ ଏହି ଗୋଟିଏ କ୍ରିୟାରେ ଆପଣ ଦେବାଦେବୀମାନଙ୍କର ଯଥେଷ୍ଟ ଅନୁକମ୍ପା ପାଇପାରିବେ ଏବଂ ସେମାନଙ୍କର କରୁଣା ବଳରେ ଆପଣ ନାହିଁ ନଥିବା ଅସାଧ୍ୟ ସାଧନ କରିବେ। ତେବେ କ'ଣ କରିବେ? ଆପଣଙ୍କର ଏହି କ୍ରିୟାରେ ଆବଶ୍ୟକ ହେବ ଏକ ସାମାନ୍ୟ ଜିନିଷ, ଯାହାକି ହେଉଛି ଆପଣଙ୍କର ହଳଦୀ। ହଳଦୀ ଏକ ଏଭଳି ତୀବ୍ର ତନ୍ତ୍ରୋକ୍ତ ଦ୍ରବ୍ୟ, ଯାହାର କି ଯଦି ଯଥାରୀତି ପ୍ରୟୋଗ କରାଯାଏ, ତେବେ ନାହିଁ ନଥିବା ଉନ୍ନତି ସାଧିତ ହୋଇଥାଏ। ହଳଦୀର ଏ ଯେଉଁ ସ୍ୱତନ୍ତ୍ର ବିଧି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଯେଭଳି ଭାବରେ ଯେକୌଣସି ବ୍ୟକ୍ତିର ଏକ ସ୍ୱତନ୍ତ୍ର ମ୍ୟାଗ୍ନେଟିଜିମ୍ ପାୱାର ଥାଏ, ଧନ ଆକର୍ଷଣ ଠାରୁ ଆରମ୍ଭ କରିକି ତନ୍ତ୍ର ସମ୍ମୋହନ, ବଶୀକରଣ, ଆକର୍ଷଣ ଯେମିତି ବ୍ୟକ୍ତିଠାରୁ ବ୍ୟକ୍ତିର ପୃଥକ ଘଟିଥାଏ, ସେଇଭଳି ଭାବରେ ପ୍ରତ୍ୟେକ ଗୃହର ମଧ୍ୟ ଏକ ସ୍ୱତନ୍ତ୍ର ଔରା ଥାଏ ଏବଂ ସେଇ ଔରା ମାଧ୍ୟମରେ ସମସ୍ତ ଧନ ସମ୍ପତ୍ତିର ଆକର୍ଷଣ ଘଟିଥାଏ, ସମସ୍ତ ସୁଖ ଶାନ୍ତିର ଆକର୍ଷଣ ଘଟିଥାଏ। ଏବଂ ଗୃହର ଏଇ ଯେଉଁ ଔରା ତାର ସମସ୍ତ ଦିବାର ବା କାନ୍ଥ ଗୁଡ଼ିକ ଉପରେ ସୀମାବଦ୍ଧ ଥାଏ, କାରଣ ସେହି ସ୍ଥାନରେ ଅନେକ ଅଦୃଶ୍ୟ ଶକ୍ତି ବାସସ୍ଥାନ କରିଥାନ୍ତି। ଯଦି କୌଣସି ଗୃହ ଉପରକୁ ତନ୍ତ୍ର ପ୍ରୟୋଗ ହୋଇଛି, ତେବେ ତାର ଔରାଟି ଦୂଷିତ ହୋଇଥାଏ କିମ୍ବା ଯଦି ଗୃହର ମୁଖ୍ୟ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ସେଭଳି କୌଣସି ଗ୍ରହର କୁ ଅବସ୍ଥାନ ଚାଲିଥାଏ, ତେବେ ମଧ୍ୟ ଗୃହର ଔରା ଦୂଷିତ ହୋଇଥାଏ ଏବଂ ଏଭଳି ସ୍ଥଳେ ଗୃହରେ ଆପଣମାନଙ୍କର ଆଦୌ ସୁଖ ଶାନ୍ତି ରହେ ନାହିଁ। ଆପଣ ଯେତେ ପଇସା ଇନକମ୍ କଲେ ମଧ୍ୟ ତାହା କୌଣସି ନା କୌଣସି ବାଟରେ ଆପଣଙ୍କ ହାତରୁ ଖସି ଯାଇଥାଏ। ଅନେକ ଦୁଃଖ ସନ୍ତାପ ଭିତରେ ଆପଣ ଗତି କରିଥାନ୍ତି। ଜୀବନ ଭିତରେ ଆପଣଙ୍କର କୌଣସି ଧନ ଆକର୍ଷଣ ଘଟିପାରେ ନାହିଁ କିମ୍ବା କୌଣସି ସମ୍ମୋହନ ବଶୀକରଣ ଆପଣମାନେ କରିପାରନ୍ତି ନାହିଁ। ଅତଏବ ଆଜି ଆପଣଙ୍କୁ ଏଇ ଯେଉଁ କ୍ଷୁଦ୍ର ଉପାୟଟି କହୁଛି, ଆପଣମାନେ ଯଦି ଏହାକୁ କରି ବସନ୍ତି ବିଶ୍ୱାସ ସହ, ଦେଖିବେ ଆପଣଙ୍କ ଗୃହରୁ ସମସ୍ତ ଏହି ଦୁଷ୍ପ୍ରଭାବ ଔରା କଟିବା ପାଇଁ ଲାଗିବ। ନକାରାତ୍ମକ ଶକ୍ତି ଯେଉଁମାନେ ବସବାସ କରିଥିବେ, ସେମାନେ ବିଦାୟ ନେବାକୁ ଲାଗିବେ। ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣଙ୍କର ଘର ଭିତରେ ଏଭଳି କେତେ ଗୁଡ଼ିଏ ରୁମ୍ ଥିବ, ଯେଉଁ ରୁମ୍ରେ କି ଆପଣମାନେ ଆଦୌ ଠିଆ ହେଇପାରୁନଥିବେ, କେମିତି ଗୋଟେ ଚିଡ଼ଚିଡ଼ି ଲାଗୁଥିବ। ମାତ୍ର ଏଭଳି ବି ସ୍ଥାନ ଗୃହ ଭିତରେ ଥିବ, ଯେଉଁଠିକି ଆପଣଙ୍କୁ ବସିଲେ ଆରାମ ଲାଗୁଥିବ, ଶାନ୍ତି ଲାଗୁଥିବ। ଏହାର କାରଣ ହେଉଛି, ଆପଣଙ୍କ ଯେଉଁ ରୁମ୍ରେ ଶାନ୍ତି ଲାଗୁଛି, ସେ ସ୍ଥାନରେ ବହୁତ ପଜିଟିଭ୍ ପାୱାର, ସକାରାତ୍ମକ ଶକ୍ତି ଅଛି ଏବଂ ଯେଉଁ ସ୍ଥାନରେ ଆପଣଙ୍କର ଚିଡ଼ଚିଡ଼ି ଲାଗୁଛି, ସେ ଜାଗାରେ ରହିବାକୁ ଇଚ୍ଛା ହେଉନି, ସେଠି ଆପଣଙ୍କର ନକାରାତ୍ମକ ଶକ୍ତି, ନେଗେଟିଭ୍ ଏନର୍ଜି ଭରପୁର ମାତ୍ରାରେ ରହିଛି। ଏହା କେବଳ ଦୁଷ୍ଟ ଅଦୃଶ୍ୟ ଶକ୍ତିମାନଙ୍କ ସକାଶେ ହୋଇଥାଏ ଏବଂ ତନ୍ତ୍ରମନ୍ତ୍ର ପ୍ରୟୋଗରୁ ଏଭଳି ଦୁଷ୍ଟ ଶକ୍ତିମାନେ ଗୃହ ମଧ୍ୟରେ ପ୍ରବେଶ କରିଯାଇଥାନ୍ତି, ଯାହାକି ଏହି ଉପାୟଟି ସେ ସବୁକୁ ଖଣ୍ଡନ କରିବା ସହ ଆପଣମାନଙ୍କ ପାଖରେ ଏକ ପଜିଟିଭ ପାୱାରକୁ ବୃଦ୍ଧି କରିବ ଏବଂ ଆପଣମାନଙ୍କ ଔରାରେ ମଧ୍ୟ ଏକ ସକାରାତ୍ମକ ଶକ୍ତିର ବାତାବରଣ ଖେଳିବ। ଏଥିପାଇଁ ଆପଣମାନେ ଏ ଯେଉଁ ହଳଦୀ ଟିକେ ବ୍ୟବହାର କରିବେ, ପ୍ରଥମେ କିଛି ହଳଦୀକୁ ବାଟି ନିଅନ୍ତୁ ଏବଂ ଗୁରୁବାର ଏବଂ ଶୁକ୍ରବାର ଗୃହରେ ଥିବା ମହିଳାମାନେ ତାଙ୍କର ଦୁଇ ହାତ ପାପୁଲିକୁ ଏହି ହଳଦୀରେ ବୁଡ଼େଇ ଦିଅନ୍ତୁ। ଦିନମାନ ଏହି ହଳଦୀକୁ ତାଙ୍କର ହାତ ପାପୁଲି ରହିବା ପାଇଁ ଦିଅନ୍ତୁ। ଗୃହର ମା ଭଉଣୀମାନଙ୍କୁ ଲକ୍ଷ୍ମୀଙ୍କର ସ୍ଥାନ ଦିଆଯାଇଛି, ଯେହେତୁ ସେମାନଙ୍କୁ ନେଇ ଗୃହର ଯଥେଷ୍ଟ ଉନ୍ନତି ହୋଇଥାଏ। ଯଦି ଗୁରୁବାର ଏବଂ ଶୁକ୍ରବାର ସେମାନଙ୍କ ହାତ ହଳଦୀରେ ବୁଡ଼ା ହେଇକି ରହେ ଏବଂ ହଳଦୀରେ ରଙ୍ଗୀନ ହେଇକି ଥାଏ, ତେବେ ସେଠି ଗୁରୁ ବୃହସ୍ପତିଙ୍କର କରୁଣା ବର୍ଷିବାକୁ ଲାଗିଥାଏ ଏବଂ ବିଷ୍ଣୁଙ୍କର ମହାପ୍ରଭାବ ଦେଖିବାକୁ ମିଳେ ଏବଂ ମାତା ଲକ୍ଷ୍ମୀଙ୍କର ସଦୟ କୃପା ଦେଖିବା ପାଇଁ ମିଳେ। ଏଥିସହ ଆପଣ ଏହି ହଳଦୀର ଏକ ପେଷ୍ଟ ପ୍ରସ୍ତୁତ କରି ସେଥିରେ 7ଟି ତୁଳସୀ ପତ୍ର ପକାଇକରି ଆପଣ ଯଦି ଗୃହର ମୁଖ୍ୟ ଦରଜା ସାମ୍ନାରେ ସ୍ୱସ୍ତିକ ଅଙ୍କନ କରିଦେଉଛନ୍ତି ଏବଂ ସେଠି ଧୂପଦୀପ ପ୍ରଦର୍ଶନ କରୁଛନ୍ତି, ତେବେ ଆପଣଙ୍କ ଗୃହରେ ନାହିଁ ନଥିବା ଉନ୍ନତି ପରିଲକ୍ଷିତ ହୋଇଥାଏ। ଏହାକୁ ଆପଣ ଯେକୌଣସି ପୂର୍ଣ୍ଣିମାରେ କରନ୍ତୁ କିମ୍ବା ସେଭଳି ବିଶେଷ ତିଥିରେ କରନ୍ତୁ ଏବଂ ଏହାକୁ ପ୍ରତ୍ୟେକ ମାସର ସେହି ପୂର୍ଣ୍ଣିମାରେ ରିଚାର୍ଜ କରନ୍ତୁ, ଅର୍ଥାତ୍ ତାକୁ ଲିଭେଇ ଦେଇକରି ପୁନର୍ବାର ଏଇଭଳି ଅଙ୍କନ କରନ୍ତୁ ସ୍ୱସ୍ତିକ ଚିହ୍ନ ହଳଦୀରେ। ସ୍ୱସ୍ତିକ ଚିହ୍ନର ରିଚାର୍ଜ ନିତ୍ୟାନ୍ତ ଆବଶ୍ୟକ, ଏହାକୁ ଆପଣ ଭୁଲିବେ ନାହିଁ। କାରଣ ଯେଉଁ ସ୍ୱସ୍ତିକ ଚିହ୍ନଟିକୁ ଆପଣଙ୍କ ଯେକୌଣସି ପୂର୍ଣ୍ଣିମାରେ ଅଙ୍କନ କରୁଛନ୍ତି, ତାର ପ୍ରଭାବ ଗୋଟେ ମାସ ପାଇଁ ରହିଥାଏ। ଅତଏବ ପରବର୍ତ୍ତୀ ମାସରେ ଆପଣ ସେ ସ୍ୱସ୍ତିକ ଚିହ୍ନକୁ ଲିଭେଇକରି ପୁନର୍ବାର ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରିବାର ଅଛି। ସ୍ୱସ୍ତିକ ଚିହ୍ନର ଯେଉଁ ଚାରି ବାହୁ, ସେ ଚାରି ଦିଗକୁ ରହିଥାଏ ଏବଂ ସେ ସମସ୍ତ ଦିଗରୁ ଧନ ଆକର୍ଷଣ କରିବା ସହ ସକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରିଥାଏ, ଯାହାଦ୍ୱାରା ଗୃହରେ ଯଥେଷ୍ଟ ଉନ୍ନତି ଘଟିଥାଏ। ଯେଉଁ ବ୍ୟକ୍ତି ସ୍ୱସ୍ତିକ ଚିହ୍ନର କେନ୍ଦ୍ରସ୍ଥଳୀକୁ ଚାହିଁକି ତ୍ରାଟକ କରେ, ତା ଜୀବନରେ ଏଭଳି ଏକ ପ୍ରଭାବ ଫୁଟି ଉଠେ, ସେ ଯାହା ଚାହେଁ ଅକ୍ଲେଶରେ କରିପାରେ। ସ୍ୱସ୍ତିକ ଚିହ୍ନକୁ ଚାହିଁକିରି ଯଦି ଆପଣମାନେ ତ୍ରାଟକ କରିବେ, ଏଥିରେ ତ କୌଣସି ମନ୍ତ୍ରର ପ୍ରୟୋଗ ନାହିଁ, କେବଳ ଅଭ୍ୟାସ। ଏହାକୁ ଆପଣ ଜାରି ରଖିଲେ ଦେଖିବେ ଆପଣଙ୍କର ତ୍ରିନେତ୍ର, ଯିଏକି ଜ୍ଞାନଚକ୍ର, ତାର ଏଭଳି ପରିସ୍ଫୁଟନ ଘଟିବ, ଆପଣଙ୍କର ସମସ୍ତ ଶରୀରରେ ଥିବା ସାତ ଚକ୍ର ଉଜ୍ଜୀବିତ ହୋଇଯିବ। ଆପଣମାନେ ଏହାରି ବଳରେ ଅସାଧ୍ୟକୁ ସାଧନ କରିବା ପାଇଁ ଲାଗିବେ ଏବଂ ଆପଣ ଯାହା ଯେତେବେଳେ ଚାହିଁବେ, ତାହା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ଏକ ଅତ୍ୟନ୍ତ ସହଜ ଏବଂ ଶକ୍ତିଶାଳୀ କ୍ରିୟା। ଅତଏବ ଆପଣମାନେ ଏଇଭଳି ଭାବରେ ନିଜର ଗୃହର ମୁଖ୍ୟ ଦରଜା ସାମ୍ନାରେ ହଳଦୀରେ ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରନ୍ତୁ। ଯଦି ଆପଣମାନଙ୍କ ଜୀବନରେ ସବୁବେଳେ ଦୁଃଖ ଅଶାନ୍ତି ଲାଗିକି ରହିଛି, ଯାହା ଆପଣ ଚାହୁଁଛନ୍ତି କରିପାରୁନାହାନ୍ତି, ଗୃହରେ ଆଦୌ ଧନ ସଞ୍ଚିତ ହୋଇପାରୁନାହିଁ କି ଆପଣଙ୍କର ବ୍ୟବସାୟରେ ଉନ୍ନତି ଘଟୁନି, ଚାକିରି ପ୍ରାପ୍ତ ହୋଇପାରୁନି କି ପ୍ରେମ ବିବାହରେ ଆପଣ ବିଫଳତା ପ୍ରକାଶ କରୁଛନ୍ତି, ତେବେ ଦେଖିବେ ଆପଣଙ୍କ ଜୀବନରେ ଅନେକ ସୁଖ ଶାନ୍ତି ପ୍ରାପ୍ତ ହେବା ପାଇଁ ଲାଗିବ। ଇଏ ଏକ ସାଧାରଣ ସୂକ୍ଷ୍ମ କ୍ରିୟା। ଏହି କ୍ରିୟାକୁ ଆପଣମାନେ ବିଶ୍ୱାସ ସହ ପାଳନ କଲେ ଆପଣମାନଙ୍କର ଜୀବନରେ କୌଣସି ଦୁଃଖଦ ସମସ୍ୟା କେବେ ମଧ୍ୟ ଘଟିବ ନାହିଁ। ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯାହାଦ୍ୱାରା କି କେହି ଏହି କ୍ରିୟାର ପ୍ରୟୋଗଟିକୁ କରିକିରି ତା ଜୀବନରେ କିଛି ଉନ୍ନତି କରିପାରିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବାକୁ ଲାଗିବ।